ଜଗନ୍ନାଥ, ନମସ୍କାର। ଆଜି ମୋ ସାନ ଭାଇ ଯିଏକି ଆମର ଇଏ ଆମର ବିଶ୍ୱଜିତର ମ୍ୟାରେଜ୍ ହେଉଛି। ମୁଁ ଆସିଛି କ୍ୟାମେରାମ୍ୟାନ୍, ମୋ ପାଖରେ ଅଛି ବାଦଲ ଆଉ ମିଲୁ ବି ଅଛି, ଆଉ ଆମର ଅଛନ୍ତି ବବୁଲର ସାଙ୍ଗମାନେ ସବୁ ଅଛନ୍ତି। ଆଜି ଗୋଟେ ମାହୋଲ ଜମୁଛି। ଆମେ ଆସିଛୁ ଦଶପଲ୍ଲା। ଭାଇମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଉ କ'ଣ କହିବେ ଆମର ବବୁଲ ପାଇଁ?
Happy married.
ଭାଇଟା ଆମର ଖୁସିରେ ଥିଲା, ଏବେ ପୁଣି ସେଇ ପୁରୁଣା ଦୁଃଖ ମୋମେଣ୍ଟକୁ ପଳେଇବ, କିନ୍ତୁ ଭଲରେ ରହୁ ଭାଇଟା।
ମିଲୁ, କ'ଣ କହିବ?
ମୋ ବଉଳ ପୁରା ବଦଳି।
ଏଇ ବାଦଲ।
ନା, ମୁଁ କିଛି କହିବିନି।
ଆଚ୍ଛା, ଯେହେତୁ ଭାଇର ବାହାଘର, କ'ଣ କହିବ?
ବହୁତ ଖୁସି।
ବାଦଲ ହେଉଛି ଆମର ବବୁଲର ସାନ ଭାଇ, ମୋ ସାନ ଭାଇ ମଧ୍ୟ। ଆଉ କ'ଣ କହିବ ବାଦଲ?
ବହୁତ ଖୁସି।
କେତେ ଖୁସି? କେତେ ଖୁସି ଅଛନ୍ତି ମୋର ଯିଏକି ବାପ ତୁଲ୍ୟ ଆଉ ସାର୍ ଆମର, ମୋର ଭିଣେଇଙ୍କ ସାଙ୍ଗ ହେଲେ ମଧ୍ୟ ମୋର ଗାଁର ଦାଦା। ତାଙ୍କ ପୁଅଙ୍କ ମ୍ୟାରେଜରେ ମୁଁ ଆସି ସୁଟିଂ କରି। ଦାଦା, କ'ଣ କହିବେ?
ବହୁତ ଖୁସି।
ଆପଣଙ୍କ କଷ୍ଟ୍ୟୁମଟା ଆଜି ମୋତେ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ। ଆମେ ଏନ୍ଜୟ କରିବା। ବାହାଘର ବହୁତ ଭଲରେ ଭଲରେ ରହୁଛି। ଆଉ ଆମେ ସକାଳୁ ସାରିକି କାମ ତୁଟିବା। ସାର୍ ନମସ୍କାର। ଆପଣ ସାର୍ ଅଛନ୍ତି ଆମର ଗୌଡ଼ିଆଳି ପ୍ରାଇମେରୀ ସ୍କୁଲରେ ଟିଚର ଅଛନ୍ତି ସାର୍, କ'ଣ କହିବେ? ଏବେ ରଘୁନାଥ ଆଉ କ'ଣ କହିବେ କୁହନ୍ତୁ?
ରଘୁନାଥ।
ଆମର ଯେହେତୁ ଆସିଛନ୍ତି ଆମର ସାନ ଭାଇ ବବୁଲର ବାହାଘରରେ, କ'ଣ କହିବେ?
ସିଏ ତ ଆମର ପୁଅ, ଆଉ ତା ବାହାରେ ଆମେ ଆସିଛୁ।
ଯାହା ହଉ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଛନ୍ତି। ରିସେପସନକୁ ବି ଆହୁରି ଅଧିକ ଲୋକ ଆସିବେ, ଚିଫ୍ ଜଷ୍ଟିସ୍ ଆସିବେ, ଆପଣମାନେ ଦେଖିବେ।
ପୁଅ ତ ଆମର ସିଏ, ତା ବାହାରକୁ ଆମେ ଆସିବୁ।
ଏଠି ଅଛନ୍ତି ଆମର ଦାନ୍ତ ଡାକ୍ତର, ଯିଏକି ମୋ ଭାଇ, ବଡ଼ ଭାଇ, ସେ ବି ଜଣେ ଡକ୍ଟର। ଭାଇ ନମସ୍କାର, କ'ଣ କହିବେ? କେତେ ଖୁସି ଲାଗୁଛି ଆଜି ବବୁଲର ବାହାଘର?
ଆଜି ବହୁତ ଖୁସି ଲାଗୁଛି। ଯାହା ହଉ ସମସ୍ତେ ଯାହା ହଉ ଗୋଟେ ମାନେ ମିଶିକି ବନ୍ଧୁ ବାନ୍ଧବଠୁ ଧରିକି ସମସ୍ତେ ଏଇଠି ଏକତ୍ରିତ ହେଇ ଗୋଟେ ଖୁସିର ଗୋଟେ ଚାଲିଛି।
ମାହୋଲ ଜମିଛି। ଆଉ ଆପଣ ଏବେ ଦଶପଲ୍ଲା ବାସିନ୍ଦା ନା ଗାଁରେ ରହୁଛନ୍ତି?
ମୋର ଦଶପଲ୍ଲା ବାସିନ୍ଦା।
ଭାଇ ମୋର ବଡ଼ ଭାଇ, ସିଏ ଜଣେ ଡକ୍ଟର, ଆପଣମାନେ ଦେଖୁଥିବେ। ଯାହା ହଉ, ଆମର ସାନ ଭାଇ ବାହାଘର, ମାନେ ତାଙ୍କ ପୁତୁରା ବାହାଘରକୁ ସିଏ ବି ଜଣେ ଡାକ୍ତର ହେବେ ବି ଆସିଛନ୍ତି, ତାଠୁ ଆଉ ବଡ଼ କଥା କିଛି ନାହିଁ। ବହୁତ କାମ ଦାମ ସାରି ଆସିଛନ୍ତି। ଆଉ କିଛି କହିବି ନାହିଁ, ରହିଲି, ଜୟ ଜଗନ୍ନାଥ।